ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Naik Tech YouTube channel। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଜାଣିବା ପ୍ରଧାନମନ୍ତ୍ରୀ ଆବାସରେ ଯେଉଁମାନଙ୍କର ନାମ ଅଛି ଏବଂ ସେମାନଙ୍କର ୱାର୍କ ଅର୍ଡ଼ର କେବେ ଆସିବ ଏବଂ କେଉଁମାନେ ୱାର୍କ ଅର୍ଡ଼ର ପାଇବେ ଏବଂ କେଉଁମାନେ ପାଇବେ ନାହିଁ। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଦୁଇଟି ଅପସନ୍ସ ଆସୁଛି, ଆପଣଙ୍କର ହାଉସ୍ ସାଙ୍କସନ୍ସ ଏବଂ ଆପଣଙ୍କର ପ୍ରପୋଜ୍ ଲିଷ୍ଟ, ପ୍ରପୋଜ୍ ସାଇଟ୍। ତ ଏ ଦୁଇଟି ଅପସନ୍ସ କ'ଣ, ସେ ବିଷୟରେ ବି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ତା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ଫ୍ରେଣ୍ଡସ୍ ଦେଖୁଛନ୍ତି ଭିଡ଼ିଓଟିକୁ, କିନ୍ତୁ ଆପଣମାନେ କହୁଛନ୍ତି କି ଏଇଟା ଫେକ୍, ଏମିତି ଭିଡ଼ିଓ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆମେମାନେ ଆପଣମାନଙ୍କ ପାଇଁ ଫେକ୍ ଭିଡ଼ିଓ ତିଆରି କରୁନୁ କି ଆପଣମାନେ ବିନା ଜାଣିକି ବି ଆପଣମାନଙ୍କ ପାଇଁ ଭିଡ଼ିଓ ଦେଉନୁ। ତ ସେଇଥିପାଇଁ ଆପଣମାନେ ଜାଣି ରଖିବା ଉଚିତ କି ଆପଣଙ୍କୁ ଯେଉଁ ଭିଡ଼ିଓ ଦେଉଛୁ, ସେଇଥିରେ ଆପଣମାନଙ୍କୁ କିଛି ସର୍ଚ୍ଚ କରିବାକୁ ପଡ଼ୁଛି ଏବଂ ଆମେ କିଛି ଜାଣିବାକୁ କେଉଁଠୁ ଜାଣୁଛୁ ଏବଂ ସେଇ ଜାଣିବା ଜିନିଷ ଭିତରେ କେଉଁଠାରୁ ନ୍ୟୁଜ୍ ପେପରରୁ ବି ଆସୁଛି। ତ ସେଇଟାକୁ ବି ଆପଣମାନଙ୍କ ସାମ୍ନାରେ ଆମେ ଉପସ୍ଥାପନ କରୁଛୁ। ତ ଫ୍ରେଣ୍ଡସ୍, ଏଥିରେ କୌଣସି ମିଛ କିମ୍ବା ଆପଣଙ୍କର ଫେକ୍ ଭିଡ଼ିଓ ନୁହେଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଲି କି ଆପଣମାନଙ୍କର କେଉଁ ହିତାଧିକାରୀମାନେ ୱାର୍କ ଅର୍ଡ଼ର ପାଇବେ ଏବଂ କେଉଁମାନେ ୱାର୍କ ଅର୍ଡ଼ର ପାଇବେ ନାହିଁ ଏବଂ ଯେଉଁ ଆପଣଙ୍କର ପ୍ରପୋଜ୍ ସାଇଟ୍ କ'ଣ। ଏବଂ ଜଣେ ଫ୍ରେଣ୍ଡସ୍ ବି ମୋତେ କମେଣ୍ଟ କରିଥିଲେ କି ଭାଇ, ପ୍ରପୋଜ୍ ସାଇଟ୍ଟି କ'ଣ, ସେଇଟା ବି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏବଂ ଆପଣଙ୍କର ହାଉସ୍ ସାଙ୍କସନ୍ କ'ଣ, ସେ ବିଷୟରେ କଥା ହେବା। ତ ଭିଡ଼ିଓଟିକି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣମାନେ ଯଦି ନିଜେ ବି ଦେଖିବାକୁ ଚାହୁଁଛନ୍ତି କିମ୍ବା ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ନିଜେ ମୋବାଇଲରେ ଆସିଯିବେ ଏବଂ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସର୍ଚ୍ଚ କରିବେ କିମ୍ବା ଆପଣଙ୍କର rhreporting.nic.in search କରିବେ। ନହେଲେ ମୁଁ ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସିଧା ଏଇ ପେଜ୍ରେ ଆସିଯିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏମିତି ଇଣ୍ଟରଫେସ୍ ଆସିଯିବ। ଏମିତି ଇଣ୍ଟରଫେସ୍ ଆସିଗଲା ପରେ ଆପଣମାନଙ୍କୁ ଏଠି ଗୋଟେ ଆବାସ ସଫ୍ଟ କହିକି ଅପସନ୍ସ ଆସିଯିବ। ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସେଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ରିପୋର୍ଟ ଅପସନ୍ସ ଆସିଯିବ, ତାରି ଉପରେ କ୍ଲିକ୍ କରିଦେବେ। ରିପୋର୍ଟରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଅପସନ୍ସ ଆସିଯିବ। ତ ଆପଣମାନେ ଦେଖୁଥିବେ, ଏଇ ଯେଉଁ ଆପଣଙ୍କର ଫିଜିକାଲ୍ ପ୍ରୋଗ୍ରେସ୍ ଅଛି, ସେ ଫିଜିକାଲ୍ ପ୍ରୋଗ୍ରେସ୍ରେ ଆପଣଙ୍କର ଛଅଟି ଅପସନ୍। ମାନେ କ'ଣ କରିବେ ନା, ଆପଣଙ୍କର ଯେଉଁ 2 ନମ୍ବରରେ ଅଛି ଆପଣଙ୍କର ଯେଉଁ house progress against the financial year, ତାରି ଉପରେ କ୍ଲିକ୍ କରିଦେବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଖୋଲିକି ଆସିବ। ତ ଏଠି ଆପଣ ଦେଖୁଥିବେ, ଯେଉଁଟାକି ସିଲେକ୍ସନ୍ ଫିଲ୍ଟର୍ସରେ ଆପଣମାନଙ୍କୁ PMAYG cumulative progress till date, ତାପରେ ଆପଣଙ୍କର ତଳରେ ସିଲେକ୍ଟ ହେଇଥିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତାପରେ ଆପଣଙ୍କର ଅଲ୍ ଷ୍ଟେଟ୍, ସେଇ ଜାଗାରେ ଆପଣମାନେ ନିଜ ଷ୍ଟେଟ୍ଟାକୁ ବାଛିବାକୁ ପଡ଼ିବ। ତ ଏଠି ମୁଁ ଆପଣମାନଙ୍କୁ ଓଡ଼ିଶା ହିଁ ସିଲେକ୍ଟ କରିଦେଉଛି। ଓଡ଼ିଶା ସିଲେକ୍ଟ କଲା ପରେ ଟିକେ ପ୍ରୋସେସିଂ ନେବ। ଓଡ଼ିଶା ସିଲେକ୍ଟ କଲା ପରେ ଆପଣମାନଙ୍କୁ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ କହିବ। ତ ଏଠି ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ନେକ୍ସଟ ଆପଣଙ୍କୁ ନିଜର ବ୍ଲକ୍ ସିଲେକ୍ଟ କରିବା ପାଇଁ କହିବ। ତ ମୁଁ ଏଠି ଆପଣମାନଙ୍କର ନୀଳଗିରି, ଯେଉଁଟାକି ନୀଳଗିରି ଅଛି, ସେଇଠି ସିଲେକ୍ଟ କରୁଛି। ନୀଳଗିରି ବ୍ଲକ୍ ସିଲେକ୍ଟ କରୁଛି। ନୀଳଗିରି ବ୍ଲକ୍ ସିଲେକ୍ଟ କଲା ପରେ ଆପଣମାନଙ୍କୁ ନିଜ ପଞ୍ଚାୟତଟିକୁ ସିଲେକ୍ଟ କରିବା ପାଇଁ କହିବ। ତ ଏଠି ମୁଁ ବେଗୁନିଆ ସିଲେକ୍ଟ କରୁଛି। ବେଗୁନିଆ ସିଲେକ୍ଟ କଲା ପରେ ତଳକୁ ଟିକେ ଚାଲିଯିବା। ତଳକୁ ଆସିଯିବା। ଏଠି ଆପଣମାନଙ୍କୁ ଯେଉଁ ଏନ୍ସାର୍ ଦେଇଛି କ୍ୟାପଚା ଟାଇପ୍ର, ସେଇଟାକୁ ଆପଣମାନେ ଏଠି ଫିଲ୍ କରିବାକୁ ପଡ଼ିବ। ତ 60 31 ଆପଣଙ୍କୁ 91 ହେଇଯିବ। ତ ଏଠି ମୁଁ 91 କରିଦେଉଛି। ତାପରେ ଏଇ ଯେଉଁ ସବମିଟ୍ ବଟନ୍ ଅଛି, ତାରି ଉପରେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ତ ନେଟ୍ର ଉପରେ ସେଇଟା ଡିପେଣ୍ଡ କରୁଛି। ତ ତାପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ଗଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଭିଲେଜ୍ ନେମ୍ ଆସିଯିବ, ସିରିଏଲ୍ ନମ୍ବର ଆସିଯିବ, ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ, ବେନିଫିସିଆରୀ ନେମ୍ ଆସିଯିବ, ଫାଦର୍ସ ମଦର୍ସ ନେମ୍ ଆସିଯିବ। ତାପରେ ଆପଣଙ୍କର ହାଉସ୍ ଏଲୋଟେଡ୍, କାହା ନାଁରେ ଏଲୋଟେଡ୍ କରାଯାଇଛି ସେଇଟା ଆସିଯିବ ଏବଂ ଆପଣଙ୍କର ସାଙ୍କସନ୍ସ ନମ୍ବର ଆସିଯିବ। ଏଇଠି ସାଙ୍କସନ୍ ନମ୍ବର ଆସିଗଲା ପରେ ଆପଣଙ୍କର ଲାଷ୍ଟରେ ସାଙ୍କସନ୍ ଆମାଉଣ୍ଟ ଆସିଯିବ। ଏଇଠି ଆପଣମାନେ ଦେଖୁଥିବେ, ସୁନ୍ଦରଗଡ଼ରେ ସର୍ବାଧିକ 1,30,000 ଟଙ୍କା ଦିଆଯାଏ ଏବଂ ଏଠି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 1,20,000 ଟଙ୍କା ଦିଆଯାଇଛି। ପେଡ଼୍ ଇନଷ୍ଟଲମେଣ୍ଟ ଏଇଠି ଆପଣମାନଙ୍କୁ ହାଉସ୍ ଷ୍ଟାଟସ୍ରେ ଦେଖିବାକୁ ପଡ଼ିବ। ଆପଣମାନେ ଏଇଠି ଦେଖୁଥିବେ ଆପଣମାନେ ହାଉସ୍ କମ୍ପ୍ଲିଟେଡ୍, ଏଇଟା ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ହାଉସ୍ ସାଙ୍କସନ୍ ନମ୍ବରରେ ଆପଣଙ୍କର 2017ରେ ଏଇଟା କମ୍ପ୍ଲିଟ୍ ହେଇଛି। କିମ୍ବା ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଯେଉଁ ହାଉସ୍ ସାଙ୍କସନ୍ସ ଲେଖା ହେଇଛି। ଏଇ ଯେଉଁ ହାଉସ୍ ସାଙ୍କସନ୍ ଯାହାର ନାଁରେ ହେଇଛି, ସେଇ ତା ନାଁରେ ୱାର୍କ ଅର୍ଡ଼ର ଆସିଯିବ ଏବଂ ତା'ର ନାମଟିକୁ କେବେ ବି କାଟିପାରିବେ ନାହିଁ କିମ୍ବା କେହି ବି କାଟିପାରିବେ ନାହିଁ। ଏଇମାନଙ୍କର ଯେଉଁ ହାଉସ୍ ସାଙ୍କସନ୍ ହେଇଯାଇଛି, ସେମାନଙ୍କୁ ୱାର୍କ ଅର୍ଡ଼ର ପକ୍କା ମିଳିବ ଏବଂ ଏଇ ୱାର୍କ ଅର୍ଡ଼ର ଆପଣଙ୍କର 31 ମାର୍ଚ୍ଚ ସୁଦ୍ଧା ମିଳିପାରେ। ତ ସେଇଟା ମୁଁ ବି ପକ୍କା ନୁହେଁ, କିନ୍ତୁ 31 ମାର୍ଚ୍ଚ ସୁଦ୍ଧା ଯାହା ଜଣାପଡ଼ୁଛି, ସେଇଦିନ ହିଁ ମିଳିଯିବ। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କର ମୁଁ କହିଥିଲି ନା ପ୍ରପୋଜ୍ ସାଇଟ୍। ଏଇଠି ଆପଣ ଗୋଟେ ଦେଖୁଥିବେ, ଏ ପ୍ରପୋଜ୍ ସାଇଟ୍ରେ ଆପଣଙ୍କର ପ୍ରପୋଜ୍ ସାଇଟ୍ ପାଇଁ ଏଠି ଦେଇଛି ଦୁଇଟା ଜିନିଷ ଆପଣଙ୍କର ଦେଉଥିଲା, ଗୋଟେ ପ୍ରପୋଜ୍ ସାଇଟ୍ ଏବଂ ଅନ୍ୟଟି ଆପଣଙ୍କର ହାଉସ୍ ସାଙ୍କସନ୍ସ। ତ ମୁଁ ଯେଉଁ ପ୍ରପୋଜ୍ ସାଇଟ୍ କହୁଛି, ଏଇଠି ଆପଣ ଦେଖୁଥିବେ, ସେଇ ପ୍ରପୋଜ୍ ସାଇଟ୍ରେ ଏଇଠି ଆପଣଙ୍କୁ କିଛି ବି installment, paid installment, sanction amount, sanction number ବି ଦେଇନାହିଁ। ତ ଫ୍ରେଣ୍ଡସ୍, ଏଇଟା ପ୍ରସ୍ତାବ କରାଯାଇଛି, ଆପଣଙ୍କର ସାଇଟ୍କୁ ପ୍ରସ୍ତାବିତ କରାଯାଇଛି। ଯଦି ଯୋଗ୍ୟ ହିତାଧିକାରୀ ହୋଇଥିବ, ତାହେଲେ ଆପଣମାନଙ୍କୁ ଏଠି ସାଙ୍କସନ୍ କିମ୍ବା ଆପଣଙ୍କର ହାଉସ୍ ସାଙ୍କସନ୍ସ ଆସିଯିବ। ତ ଫ୍ରେଣ୍ଡସ୍, ଏଠି କିଛି ଗଡ଼ବଡ଼ି ଅଛି, ତ ସେଇଥିପାଇଁ ଗଡ଼ବଡ଼ ଅଛି, ସେଥିପାଇଁ ଏଠି ଆପଣଙ୍କର ସାଙ୍କସନ୍ ନମ୍ବର ବି ଆସିନାହିଁ କି ଆପଣଙ୍କର ସାଙ୍କସନ୍ ଆମାଉଣ୍ଟ ବି ଏପର୍ଯ୍ୟନ୍ତ ଏଡ଼୍ କରାଯାଇ ନାହିଁ। ଏଇଠି ଆପଣଙ୍କର ପ୍ରପୋଜ୍ ସାଇଟ୍ ଯଦି ଆପଣଙ୍କୁ ମିଳିଯାଇପାରେ କିମ୍ବା କ୍ୱାଲିଫାଏ ହେଇଯାଇଛନ୍ତି କିମ୍ବା ଆପଣଙ୍କ ନାଁରେ ଯଦି ସାଙ୍କସନ୍ ହେଇଗଲା, ତ ଏଠି ଆପଣମାନଙ୍କର ହାଉସ୍ ଷ୍ଟାଟସ୍ରେ ହାଉସ୍ ସାଙ୍କସନ୍ କହିକି ଆସିଯିବ। ଏଇଠି ଯେମିତି ହାଉସ୍ ସାଙ୍କସନ୍ସ ଅଛି, ସେଇଟା ବି ଆପଣଙ୍କର ହାଉସ୍ ସାଙ୍କସନ୍ସ ଏଇଠି ଆସିଯିବ। ତ ହାଉସ୍ ଆପଣମାନେ ବୁଝିପାରିଲେ ଏବେ ବର୍ତ୍ତମାନ ଆପଣଙ୍କର ଯେଉଁ ହାଉସ୍ ସାଙ୍କସନ୍ ଏବଂ ପ୍ରପୋଜ୍ ସାଇଟ୍। ହାଉସ୍ ସାଙ୍କସନ୍ ଯେଉଁମାନଙ୍କର ଅଛି, ସେମାନଙ୍କୁ ଯେମିତି ବି ଆପଣଙ୍କର ୱାର୍କ ଅର୍ଡ଼ର ମିଳିଯିବ ଏବଂ ଯେଉଁମାନଙ୍କର ପ୍ରପୋଜ୍ ସାଇଟ୍ ଅଛି, ସେଇ ପ୍ରପୋଜ୍ ସାଇଟ୍ରେ ବର୍ତ୍ତମାନ ସେମାନଙ୍କ ନାଁରେ କିଛି ବି କମ୍ପ୍ଲେନ୍ କିମ୍ବା କିଛି ବି ଥାଇପାରେ, ସେଇଥିପାଇଁ ଏମିତି ପ୍ରପୋଜ୍ ସାଇଟ୍ରେ ପଡ଼ି ରହିଛି କିମ୍ବା ପ୍ରସ୍ତାବିତ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।